ପ୍ଲାଷ୍ଟିକରୁ ପ୍ରସ୍ତୁତ ଜ୍ୟାକେଟ ପିନ୍ଧିଲେ ମୋଦି। 28ଟି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବୋତଲରୁ ପ୍ରସ୍ତୁତ ହୋଇଛି ଜ୍ୟାକେଟ। ଜ୍ୟାକେଟ ପିନ୍ଧି ସଂସଦ କାର୍ଯ୍ୟରେ ଭାଗନେଲେ। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅଭିଭାଷଣ ଦେଲାବେଳେ ପିନ୍ଧିଲେ ଜ୍ୟାକେଟ। ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାନ ଢଙ୍ଗରେ ନିଜ ଜ୍ୟାକେଟକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବାକୁ ଆସିଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ଜ୍ୟାକେଟ ଉପରେ ରହିଥିଲା ସମସ୍ତଙ୍କ ନଜର। ମୋଦି ପିନ୍ଧିଥିଲେ ଏକ ଆକାଶ ରଙ୍ଗର ବନ୍ଧଗଳା ଜ୍ୟାକେଟ। ଆଉ ଏହି ଜ୍ୟାକେଟ କେଉଁଥିରୁ ପ୍ରସ୍ତୁତ ତାହା ଜାଣିଲେ ଆପଣ ଚକିତ ହେବେ। ଏହା ଏକ ସାଧାରଣ ଜ୍ୟାକେଟ ନୁହେଁ, ରଦି ପ୍ଲାଷ୍ଟିକ ବୋତଲରୁ ଏହା ପ୍ରସ୍ତୁତ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ଏହି ଜ୍ୟାକେଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ବେଙ୍ଗାଲୁରୁଠାରେ ଅନୁଷ୍ଠିତ ଇଣ୍ଡିଆନ୍ ଏନର୍ଜି ୱିକ୍ କାର୍ଯ୍ୟକ୍ରମରେ ଏହି ଜ୍ୟାକେଟ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରାୟ 10 କୋଟି ରଦି ପ୍ଲାଷ୍ଟିକ ବୋତଲରୁ ଏଭଳି ପୋଷାକ ପ୍ରସ୍ତୁତ କରାଯାଇ ନିଜ କର୍ମଚାରୀ ଓ ସେନାବାହିନୀରେ ଯୋଗାଇ ଦିଆଯାଇଛି। ସୋମବାର ଏହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପ୍ଲାଷ୍ଟିକ ବ୍ୟବହାର କମାଇବା, ପୁନର୍ବ୍ୟବହାର ଓ ରିସାଇକେଲିଂ ଉପରେ ଜୋର ଦେଇଥିଲେ ମୋଦି। ଗୋଟିଏ ଜ୍ୟାକେଟରେ 28ଟି ପ୍ଲାଷ୍ଟିକ ବୋତଲ ବ୍ୟବହାର ହେଉଛି। 2022 ଜୁଲାଇରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଇଛି ଭାରତ। Bureau report, Odisha Reporter.